ଶାଗ ଖାଇଲ? କି ଶାଗ ଖାଇଲ ଝିଅ? କ'ଣ କହୁଛି ମୁଁ କିଛି ବୁଝିପାରୁନି ଲୋ।
ଗ୍ରୀନ୍ ଗ୍ରୀନ୍ ଶାଗ।
ଆଚ୍ଛା, ଗ୍ରୀନ୍ ଗ୍ରୀନ୍ ଶାଗ ଖାଇଛ। ଏ ଗ୍ରୀନ୍ ଗ୍ରୀନ୍ ଶାଗ ଖାଇଛି ଝିଅ ଆମର। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ରୋଷେଇ ଘରୁ। ଆଜି ମା ରୋଷେଇ କରୁଛନ୍ତି। ଆଜି ହେଉଛି ଆମର, ମା, ଆଜି କ'ଣ ରୋଷେଇ ହେଉଛି? ମା, ଆଜି କ'ଣ ରୋଷେଇ ହେଉଛି? ମା ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଲାଜ ଲାଗୁଛି। ଆଜି ହେଉଛି ଆମର ପୋଟଳ ତରକାରୀ ହେଉଛି, ଆଉ ହେଉଛି ଏଠି ଏଇଟା କ'ଣ ଶାଗ ହେଉଛି। ଶାଗରେ ବାଇଗଣ, ପୋଟଳ, ନା ପୋଟଳ ନୁହେଁ, ବାଇଗଣ, କଖାରୁ, ଆଳୁ ଏସବୁ ମିଶିଛି। ଆଉ ଏଇଟା ପିଆଜ ରସୁଣ ଥୁଆ ହେଇଛି ଛଡ଼ା ହେବ ବୋଲି। ଗୋଟେ ମିନିଟ୍, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଏଇଟା ଆଜି ଶାଗ ହେବ, ଦୁଇଟା ଆଇଟମ୍ ହେଉଛି। ସକାଳୁ ଏଇଠି ଭାତ ହେଇକି ରହିଛି, ଆଉ ଏଠି ମା ପୋଟଳ ଭାଜୁଛନ୍ତି, ପୋଟଳ ତରକାରୀ ହେବ। ଆଉ ତା ସାଙ୍ଗରେ ମା କଖାରୁ ପଡ଼ିବ କି ପୋଟଳରେ? ପଡ଼ିବନି। ଖାଲି ବେଳେବେଳେ ମୁଁ ବି କଖାରୁ ପକେଇକି ପୋଟଳ କରିଦିଏ। ଆଉ ମା ଗାଁରେ ଥିଲାବେଳେ ମାଛ ପୋଟଳ କରନ୍ତି, ବହୁତ ଟେଷ୍ଟି ଲାଗେ। କିନ୍ତୁ ଯେହେତୁ ଆମେ ଭେଜିଟେରିଆନ୍, ସେଥିପାଇଁ ଖାଲି ପୋଟଳରେ ହେଉଛି। ମାନେ ଏଥିରେ ମାଛ ପଡ଼ୁନି, ଖାଲି ପୋଟଳ ହେଉଛି। ପାଖାପାଖି 4ରୁ 5 ମାସ ହେଲାଣି ବ୍ଲଗ୍ କରିନଥିଲି। ମଝିରେ ମଝିରେ ସର୍ଟ ବ୍ଲଗ୍ ଛାଡ଼େ, କିନ୍ତୁ ଲଙ୍ଗ୍ ବ୍ଲଗ୍ ପାଇଁ ସମୟ ହୁଏନି, କିଛି ପର୍ସନାଲ୍ ଇସ୍ୟୁ ଥିଲା। ଆଉ ଆଜି ଗରମ ବହୁତ ହେଉଛି, ଦିଲ୍ଲୀରେ ଗରମ ବହୁତ ହୁଏ। ତ ଏଇଟା ଦେଖିପାରୁଥିବେ କେତେ ଝାଳ ହେଉଛି ମୋର। ଦେଖିବା ଫ୍ରିଜରେ କ'ଣ ସବୁ ଅଛି। ଏବେ ଏବେ ପରିବା ନେଇକି ଆସିଥିଲି, ପରିବାଟା ସବୁ ସରିଗଲାଣି। ଫ୍ରିଜରେ କେବଳ ଦୁଇଟା ଚକୋଲେଟ୍ ଅଛି, ଆଉ କିଛି ନାହିଁ। ଏ କାକୁଡ଼ି ବି ଗୋଟେ ଥିଲା, କାକୁଡ଼ି ଗୋଟେ ଅଛି, ଗାଜର ଗୋଟେ ଦୁଇଟା ଅଛି, ଆଉ ବାକି ଯାହା ପନିପରିବା ଅଛି। ବିନ୍ସ, ଖରାଦିନେ ବିନ୍ସ ରେଟ୍ ଏବେ ଟିକେ ଅଧିକ ଅଛି, କିନ୍ତୁ ମୁଁ ନେଇ ଆସିଲି। ବିନ୍ସ ମୋତେ ଟିକେ ଖାଇବାକୁ ଭଲ ଲାଗେ, ସେଥିପାଇଁ ନେଇ ଆସିଲି। ଆଉ ଧନିଆ ପତ୍ର ମୋର ଫେଭରେଟ୍, ଯେଉଁଟାକି ମୁଁ ସବୁଥରକ ଧନିଆ ପତ୍ର ନେଇକି ଆସେ। କ'ଣ ଆଣେ ନ ଆଣେ, ଆଗ ଧନିଆ ପତ୍ର। ଆଜି ଗରମ ବହୁତ ଜୋର ହେଉଛି, କିନ୍ତୁ ସକାଳେ ଆଉ କିଛି କରିନଥିଲି, ଖାଲି କ୍ଷୀର ଆଉ ରସ୍ ଖାଇ ଦେଇଥିଲି। ଏତେ ଜୋର ଗରମ ହେଉଛି, ଝାଳ ଦେଖି ଜାଣିପାରୁଥିବେ। ବାହାରେ ଖରା ନାହିଁ, ଗୁଳୁଗୁଳି ଜୋର ହେଉଛି। ମୋ ଝାଳ ଦେଖି ଜାଣିପାରୁଥିବେ କେତେ ଗରମ ହେଉଛି। ବାହାରେ ଗୋଟେ କ'ଣ ବିକା ଆସିଛି, ଦେଖିବା। ବାହାରେ ପୁରା ସନ୍ନାଟା। ଏବେ ଖାଲି ପୋଟଳ ଭଜା ହେଉଛି। ପୋଟଳଟା ନାଲି ପଡ଼ିବ ନା ମା? ନାଲି ହେଇସାରିଲା ପରେ ତାପରେ ଏଇଠି ବାଟଣ ପ୍ରିପେୟାର ହେଉଛି। ବାଟଣଟା ପ୍ରିପେୟାର ହେଇସାରୁ ତାପରେ ମୁଁ ଦେଖାଉଛି କେତେ ଟେଷ୍ଟି ତରକାରୀ ଆଜି ବନିବ। ମା ଶାଗ କରିଦେଲେଣି? ଠିକ୍ ଅଛି, ଠିକ୍ ଅଛି। ମା ଏବେ ଟିକେ ଶାଗ କରିଦେଉଛନ୍ତି, କାହିଁକିନା ଶାଗଟା ଜଲ୍ଦି ହେଇଯିବ, ସେଥିପାଇଁ ଆଗ ଶାଗ କରିଦେଉଛନ୍ତି। ଆଉ ଶାଗ ସରିଲେ ତାପରେ ପୋଟଳ ବି ଭାଜି ଦେଇଛନ୍ତି, ବଢ଼ିଆ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଆଳୁ ମୁଁ କାଟିଦେବି କି ମା? ମସଲା ଏଥିରେ ଖାଲି ମୁଁ ଭାବିଲି ଏଥିରେ ଜିରା ପଡ଼ିବ ବୋଲି, ଜିରା ସୋରିଷ ଏଥିରେ ଭିଜେଇ ଦେଇଛି। ଜିରା, ସୋରିଷ, ଡାଲଚିନି ଏତିକି ଭିଜେଇଛି। ଯଦି ମୁଁ ଆଳୁଟା ନହେଲେ କାଟି ଦେଉଛି। ଆଉ ଆଜିର ରୋଷେଇ ମା କରୁଛନ୍ତି। ମୁଁ ସକାଳୁ ସବୁଦିନ ସକାଳୁ ଉଠିକି ବ୍ରେକଫାଷ୍ଟ ସହିତ ଲଞ୍ଚ ବନେଇ ଦିଏ, କିନ୍ତୁ ଆଜି ଯେହେତୁ ଭାବିଲି ବ୍ଲଗ୍ ବନେଇବି ବୋଲି, ତ ସେଥିପାଇଁ ସକାଳୁ କେବଳ ଭାତଟା କରି ରଖିଥିଲି। ଆଉ ମାଆଙ୍କୁ କହିଲି ବାକି ଯାହା ଅଛି ତମେ ରୋଷେଇ କର, ତ ସେଥିପାଇଁ କରୁଛି। ଆଉ ଗରମ ଏତେ ଜୋର ହେଉଛି, ଭିଡ଼ିଓ କଲାବେଳେ ଦେଖିପାରୁଥିବେ ମୋ ମୁହଁରୁ ବହୁତ ସାରା ଝାଳ ବାହାରୁଥିଲା। ଟିକେ ଆଳୁ କାଟିଦେବି, ଆଉ ମସଲା ଟିକେ ଟିକେ ହେଇଛି, ଟିକେ ଟିକେ ହେଲ୍ପ କରିଦେଲେ ମାଆଙ୍କୁ, ମା ତାଙ୍କର କରିଦେବେ। ମୁଁ ଟିକେ ଆଳୁ କାଟିକି ତାପରେ ବ୍ଲଗ୍ ବନେଇବି। ଦେଖିବା ରୋଷେଇ କେତେ ବାଟ ଗଲା। ମା, ଶାଗ ହେଇଗଲା? ହେଇନି, ଶାଗ ଏବେ ବସିଛି। ତ କିଛି ସମୟ ପରେ ଏଠି ଆଳୁ ଫାଳୁ ସବୁ କଟା ସରିଛି, ତାପରେ ହେବ ଆମର ପୋଟଳ ତରକାରୀ। ଶାଗ ଅଲରେଡ଼ି ହେଇଯାଇଛି ଏବେ। ତାପରେ ଏବେ ମା କ'ଣ ଆଳୁ କଷୁଛ? ଆଳୁ ଆଉ ପିଆଜ, ଆଗ ପିଆଜ ଆଉ ତାପରେ ଆଳୁ ପକେଇକି କଷି ଦେଉଛ, ତାପରେ ବାଟଣ ପଡ଼ିବ। ଆଳୁ ପିଆଜ, ଆଗେ ପିଆଜ ପଡ଼ିଲା ତେଲରେ, ତାପରେ ସେଥିରେ ଆଳୁ ପଡ଼ିଛି। ଆଳୁ ଟିକେ ନାଲି ନାଲି ହେଇଗଲେ ତାପରେ ବାଟଣ ପଡ଼ିବ। ମା ପୁରା ଝାଳରେ ଗାଧେଇ ପଡ଼ିଲେଣି। ମା ଟିକେ ଅନଉନା, ଟିକେ ଅନଉ। ମା ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ଖରାପ ଲାଗୁଛି। ସକାଳୁ ମୁଁ ଆଜି ଭାତଟା କରିକି ରଖିଦେଇଥିଲି, ଭାତଟା ହେଇଯାଇଛି। ଆଉ ଏଠି ଅଛି କ୍ଷୀର। କ୍ଷୀରଟା ମୁଁ ଗରମ କରିକି ଅଧା ପିଇ ଦେଇଛି, ଆଉ ଟିକେ ବଳିଛି।
ଏବେ ମା ବାସନ ମାଜୁଛନ୍ତି, ରୋଷେଇ ଅଲରେଡ଼ି ସରିଗଲାଣି। ତାପରେ ଯାଉଛୁ ବାଢ଼ିକି ଖାଇବି, କାହିଁକିନା ସକାଳେ ଆଜି ଖାଲି ରୁଟି ଆଉ, ସରି, ରୁଟି ନୁହେଁ, କ୍ଷୀର ଆଉ ରସ୍ ଖାଇଥିଲି। ତ ରୋଷେଇ ଅଲରେଡ଼ି ସରିଯାଇଛି ଆଉ ଗରମ ଏତେ ଜୋର ହେଉଛି, ତ ରୋଷେଇ ଛାଡ଼ିକି କିଛି ସମୟ ରେଷ୍ଟ ନେଲେ ମା। ତାପରେ ମୁଁ ଏଠି ଖାଇବା ବାଢ଼ୁଛି ତାଙ୍କ ପାଇଁ, ଆଉ ସିଏ ଖାଇସାରିଲା ପରେ ତାପରେ ମୁଁ ଖାଇବି। ପୋଟଳ ଆଉ ଶାଗ ଦୁଇଟା ଯାକ ହେଇଥିଲା, ଆଉ ଦୁଇଟା ଯାକ ବହୁତ ଟେଷ୍ଟି ହେଇଥିଲା। ଆଉ କିଛି ବଳିଥିଲା, ଯେଉଁଟାକି ମୁଁ ଡିନରରେ ଖାଇବା ପାଇଁ ରଖିଦେଇଥିଲି, ଆଉ ମୋ ହଜବେଣ୍ଡ ଅଫିସରୁ ଆସିକି ବି ଖାଇଥିଲେ। ମାଆଙ୍କୁ ଏବେ ବାଢ଼ିକି ଦେଲି ଖାଇବା ପାଇଁ। ମା, କ'ଣ ଗୋଳେଇଛ? ମା ଏବେ କ'ଣ ଏଇଟା ପୋଟଳ ତରକାରୀ ଗୋଳେଇ ଖାଉଛନ୍ତି। ଶାଗ ଖାଇ କହିଲ କେମିତି ଲାଗୁଛି? ଶାଗ ବନେଇଛ ତମେ, ମୁଁ ପଚାରୁଛି କେମିତି ଲାଗୁଛି। ଚାଲ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଇଏ କ'ଣ? ଏ ପୋଜ ମାରୁଛି। ମୁଁ ଫଟୋ ଉଠଉନି, ମୁଁ ଫଟୋ ଉଠଉନି ଲୋ ଝିଅ, ମୁଁ ଫଟୋ ଉଠଉନି। ଖାଇଛ, ଖାଇଛ? ଇଏ ହେଉଛି ଆମ ପଡ଼ୋଶୀ ଘର ଝିଅ, ଯିଏକି ସବୁବେଳେ ମୋ ପାଖକୁ ଆସେ। ଆଜି ସ୍କୁଲ ଯାଇଥିଲ ନା? ଏଇ ଶାଗ ଖାଇଲ? କି ଶାଗ ଖାଇଲ ଝିଅ? ଆ କ'ଣ କହୁଛି ମୁଁ କିଛି ବୁଝିପାରୁନି ଲୋ।
ଗ୍ରୀନ୍ ଗ୍ରୀନ୍ ଶାଗ।
ଆଚ୍ଛା, ଗ୍ରୀନ୍ ଗ୍ରୀନ୍ ଶାଗ ଖାଇଛ। ଏଇ ଗ୍ରୀନ୍ ଗ୍ରୀନ୍ ଶାଗ ଖାଇଛି ଝିଅ ଆମର। ଲଞ୍ଚ ପରେ ମୁଁ କିଛି ସମୟ ଶୋଇ ପଡ଼ିଥିଲି, ଆଉ ଶୋଇକି ଉଠିକି ଦେଖିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ଏଠି ଚାହା କରୁଛି ମାଆଙ୍କ ପାଇଁ। ମା ଚାହା ପିଅନ୍ତି। ମୁଁ ତ କେବେ କେବେ କଫି ବନେଇ ପିଇଦିଏ, ନାହିଁ ତ ଗରମ କ୍ଷୀର ପିଇଦିଏ। ତ ସନ୍ଧ୍ୟାବେଳେ ସ୍ନାକ୍ସ ସାରିକି ତାପରେ ମୁଁ ପଳେଇ ଆସିଲି ଡିନର୍ ପ୍ରିପେୟାର କରିବା ପାଇଁ। ମୋ ପାଖରେ ସବୁ ପ୍ରକାର ଭେଜିଟେବଲ୍ସ ଥିଲା, ତ ସବୁଥିରୁ ଟିକେ ଟିକେ ନେଇକି କାଟିଦେଲି, ମିକ୍ସ ଭଜା କରିଦେଲି। ଏଇଟା ମୁଁ ତରକାରୀ କରିନି, ଭଜା କରିଦେଇଛି, କାହିଁକିନା ରାତିକି ପଖାଳ, ଗରମ ବହୁତ ଜୋର ହେଉଛି, ସେଥିପାଇଁ ଆମେ ରାତିରେ ପଖାଳ ଖାଇଦେଉଛୁ। ଆଉ ପଖାଳ ସାଙ୍ଗରେ ଆଜି କରିଥିଲି ମିକ୍ସ ଭଜା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।